ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମ୍ପର୍କର ବାସ୍ତବତା। ଯିଏ ଆପଣଙ୍କୁ ବହୁତ ବେଶୀ ଭଲ ପାଏ, ବିଶ୍ୱାସ କରେ, ଶ୍ରଦ୍ଧା କରେ, ଆପଣଙ୍କ ବିନା ବଞ୍ଚିପାରିବନି ବୋଲି ପ୍ରତ୍ୟେକ ଦିନ ଆପଣଙ୍କ ଆଗରେ କହେ ଏବଂ ଆପଣ ବି ଅନୁଭବ କରନ୍ତି ଯେ କଥା ସତ, ସେ ମଣିଷ ପାଖରେ କେବେ ବିଶ୍ୱାସଘାତକତା କରିବେନି, ତା ହୃଦୟକୁ ଭାଙ୍ଗିବାକୁ ଚେଷ୍ଟା କରିବେନି। ଆପଣ ତାକୁ ଭୁଲି ଯାଇପାରନ୍ତି, ତାକୁ ଦୁଃଖ ଦେଇପାରନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯେତେବେଳେ ଏଇ ଅନୁଭବଟା ସେଇ ଲୋକର ହେବ ନା, ସେତେବେଳେ ବଞ୍ଚିବାକୁ ତାର ଆଉ ଇଚ୍ଛା ହେବନି, ନା କାନ୍ଦିବାକୁ, ନା ହସିବାକୁ, ନା ଖାଇବାକୁ, ନା ଜୀବନ ଜିଇବାକୁ ତାର ଇଚ୍ଛା ହେବ। ଅତଃ ଆମେ କାହାକୁ କେତେ ସୁଖ ଦେଲେ, ଦୁଃଖ ଦେଲେ, ସେଇଟା ବଡ଼ କଥା ନୁହେଁ, କିନ୍ତୁ କାହା ବଞ୍ଚିବାର ଅଧିକାରକୁ ଆମେ ତ ଛଡ଼େଇ ପାରିବାନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 20/1/2025 ସୋମବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କନ୍ୟା ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ ଦିବା 9ଟା 58 ପରେ ସପ୍ତମୀ ହେବେ। ନକ୍ଷତ୍ର ହସ୍ତା ରାତି 8ଟା 30 ପରେ ଚିତ୍ରା ହେବେ। ଆଜି ଯୋଗିନୀ ରହିବେ ପଶ୍ଚିମେ, ଦିବା 9ଟା 58 ପରେ ବାୟବ୍ୟକୁ ଯିବେ। ରାହୁକାଳ ପ୍ରାତଃ 7ଟା 50ରୁ 9ଟା 12 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 7ଟା 50, ଦିବା 10ଟା 51ରୁ 1ଟା 3, ଦିବା 4ଟା 5ରୁ 4ଟା 43, ସନ୍ଧ୍ୟା 6ଟା 19ରୁ 8ଟା 55, ରାତି 11ଟା 57ରୁ 2ଟା 59। ଆଜି ବୃଷ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମିଥୁନ ରାଶିର ଘାତ ନକ୍ଷତ୍ର ବୃଷ ରାଶିର ରାତି 8ଟା 30 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ରକେତୁ, ଧନୁରାଶିରେ ବୁଧ, ମକର ରାଶିରେ ରବି, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। The World, Nine of Swords, the Emperor। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃଥା ଭ୍ରମଣଠୁ ନିଜକୁ ଦୂରେଇକିରି ରଖନ୍ତୁ। କୌଣସି କୁବିଚାରକୁ ନିଜ ଭିତରେ ଆଣନ୍ତୁ ନାହିଁ। ବାକ୍ ବାଣୀକୁ ପବିତ୍ର କରନ୍ତୁ। କାହାକୁ କିଛି କହିବା ପୂର୍ବରୁ ବହୁତ ଥର ଆପଣଙ୍କୁ ଭାବିବା ଦରକାର, ତର୍ଜମା କରିବା ଦରକାର। ବାଣୀରେ ଅମୃତ ବାରସୁ, ସୁଧା ବର୍ଷୁ, ଏ କଥା ବିଚାର ଧରିବା ଦରକାର। ଆଜି କାହାକୁ ନିନ୍ଦା କରନ୍ତୁ ନାହିଁ, କାହା ସମ୍ପର୍କରେ ଚର୍ଚ୍ଚା କରନ୍ତୁ ନାହିଁ। ପ୍ରଶଂସାକୁ ପାଥେୟ କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ବାସ୍ତବ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବାକୁ ପଡ଼ିବ। ଆଜି ପରିଶ୍ରମ ଯେତିକି ବି କରିବେ, ତାର ବଢ଼ିଆ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଆପଣଙ୍କ କଥାକୁ ଅନ୍ୟମାନେ ସେତିକି ବେଳେ ଗ୍ରହଣ କରିବେ, ଯେତେବେଳେ ଆପଣ ପୋଲାଇଟଲି ରିକ୍ୱେଷ୍ଟ କରିବା ଭଙ୍ଗୀରେ ଆପଣ କହୁଛନ୍ତି। ଆଜି ସ୍ୱପ୍ନ ସବୁ ବାସ୍ତବମୟ ହେବ ଆପଣଙ୍କ ପାଇଁ। ମନସ୍ତାପ ଦୂରେଇ ଯିବ। ଆଜିର ଦିନ ବିଫଳତା ନାହିଁ, ସଫଳତା ଆପଣଙ୍କୁ ଆଣିଦେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Page of Wands, Ten of Swords, the Hangman। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଈର୍ଷାପରାୟଣ ବ୍ୟକ୍ତିମାନଙ୍କର ଅବସ୍ଥିତିକୁ କାମନା କରିବ। ଚାରିପଟେ ଈର୍ଷାପରାୟଣ ବ୍ୟକ୍ତି ଯେମିତି ଏକାଠି ବସିଛନ୍ତି, ଆପଣ ଡରି ଯାଆନ୍ତୁନି, ସ୍ଥିର ରୁହନ୍ତୁ। କିଛି କାଳ ସୁଯୋଗ ଦେଖି ଆଗକୁ ବଢ଼ନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ କର୍ମକୁ କେହି ପଥାରୂଢ଼ କରିପାରେ, ପଥରୋଧ କରିପାରେ, ଆପଣଙ୍କ ବାଟ ଜଗିପାରେ। ଆପଣ ବି ନଛୋଡ଼ ବନ୍ଧା ହୁଅନ୍ତୁ ଯେ ମୋତେ ଜିତିବାର ଅଛି, ମୋତେ ପାଇବାର ଅଛି। ଦୂରଯାତ୍ରା ହେଇପାରେ। ଆଜିର ଦିନ ଆପଣଙ୍କୁ ବିଫଳତା ଦେବନି, ବିଫଳତାର ଆଭାସ ଦେବ, କିନ୍ତୁ ସଫଳତା ନିହାତି ଦେବ। ଆପଣଙ୍କ ଅର୍ଥ ବ୍ୟୟର ଅନୁଭବ ହେବ, କିନ୍ତୁ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଖ ମିଳିବ। ଶ୍ରୀସୂକ୍ତର ପାଠ କରନ୍ତୁ। ମିଥୁନ ରାଶି।
କାର୍ଡ଼ ଆସୁଛନ୍ତି Queen of Wands, Six of Cups, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ହଠାତ୍ ଏମିତି ଜଣେ ମଣିଷ ସହିତ ଆପଣଙ୍କର ଭେଟ ହେଇଯିବ, ଯେଉଁ ମଣିଷକୁ ଆପଣ ମନେ ମନେ ଖୋଜୁଥିଲେ। ଆପଣ ଆଜି ବହୁତ ବେଶୀ ଖୁସି ହେଇଯିବେ। ସମ୍ପର୍କରେ ମଧୁରତା, ପତ୍ନୀ ସୁଖ, ଭାତୃ ସୁଖ, ବନ୍ଧୁ ସୁଖ, ଏସବୁ କିଛି ମିଳିବ ଆପଣଙ୍କୁ। ପତି ପତ୍ନୀଙ୍କ ଭିତରେ ଅନେକ ସୁନ୍ଦର ସମୟ ସବୁ ବିତିଯିବ। ଏସବୁକୁ ଛାଡ଼ିଲା ପରେ ଆପଣ କର୍ମ ପାଇଁ ଉଚ୍ଚ ପ୍ରଶଂସିତ ହେବେ। ଆପଣ କର୍ମ ପାଇଁ କାହାଠୁ ନିହାତି ଭାବେ କିଛି ଭଲ କଥା ଶୁଣିବାକୁ ପାଇପାରନ୍ତି ଏବଂ କର୍ମରେ ବଢ଼ୋତ୍ତରୀ ମଧ୍ୟ ପାଇପାରନ୍ତି। ତେବେ ବାଣୀକୁ ସଂଯମିତ କରିବା ଦରକାର, ଆତ୍ମବିଶ୍ୱାସରେ ବୃଦ୍ଧି କରିବା ଦରକାର, କାହାରି ନେଗେଟିଭ୍ ବିଚାରକୁ ନିଜ ଭିତରୁ କାଢ଼ିକି ଫୋପାଡ଼ି ଦେବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ବିଚାରକୁ ନେଇକି ଆଗକୁ ବଢ଼ୁ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି Four of Cups, the Lovers, Nine of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ କୃପଣ କହିପାରନ୍ତି, କିନ୍ତୁ ଆଜି ଅର୍ଥର ସୁବିନିଯୋଗ ଆପଣ କରିକିରି ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ବିଚାରଧାରା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ନିଜ ଜୀବନସାଥୀଙ୍କ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ନିହାତି ବିତିବ। ଆଜିର ଦିନରେ ଆତ୍ମୀୟତା, ଆପଣାପଣିଆ, ଭଲ ପାଇବା, ଶ୍ରଦ୍ଧା, ସ୍ୱପ୍ନ ବିଳାସମୟ ଜୀବନ, ଗୋଟେ ବିଳାସପୂର୍ଣ୍ଣ ଜୀବନର ପରିକଳ୍ପନା ଆପଣଙ୍କ ପାଇଁ କରାଯାଇପାରେ। ଗୋଟିଏ ପଟେ କର୍ମରେ ସଫଳତା, ଆଉ ଗୋଟିଏ ପଟେ ସୁନ୍ଦର ଜୀବନର ସୁନ୍ଦର ଚିତ୍ରଟିଏ, ହସକୁରା ମୁହଁଟିଏ, ହୃଦୟ ଭରା ହସର ଚିତ୍ରଟିଏ ଅଙ୍କାଯାଇପାରେ ଆପଣଙ୍କ ପାଇଁ। କାହାରି କଥାକୁ ଶୁଣନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Wands, Nine of Pentacles, Eight of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟିଏ ପଟେ ଆପଣ ଦୃଢ଼ ମନା ହେଇ ଆଗେଇ ଚାଲିଛନ୍ତି, ସଫଳତାର ଅନେକ ସ୍ୱାଦ ଆପଣ ଚାଖୁଛନ୍ତି, ସୁନ୍ଦର ଅନୁଭବ ଆପଣଙ୍କ ପାଖରେ ଅଛି। ଆପଣଙ୍କର ବିଚାର ଶକ୍ତିକୁ, ଆପଣଙ୍କର ଅନୁଭବକୁ ଆପଣ ବାଣ୍ଟୁଛନ୍ତି ଏବଂ ସଫଳତା ମଧ୍ୟ ପାଉଛନ୍ତି। ସୁନ୍ଦର ଗୋଟିଏ ଜାଗା ବୁଲିଯିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଅନ୍ୟମାନେ ଆପଣଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଆପଣଙ୍କ କଥା ଅନ୍ୟମାନଙ୍କୁ ଆପ୍ୟାୟିତ କରୁଛି। ସବୁ ଚିତ୍ର ଭିତରେ କିଛି ମଣିଷ, କିଛି ଆପଣାର ମଣିଷ, ସେ ହେଇପାରନ୍ତି ଆପଣଙ୍କ ଭାଇ, ବନ୍ଧୁ, କୁଟୁମ୍ବ, ପ୍ରଶଂସକ, ଆପଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିବେ। କିଛି ପରିମାଣରେ ସଫଳ ମଧ୍ୟ ହେବେ। ଆପଣଙ୍କ ମିଠା ହସରେ ଗୋଟେ ଛୋଟ ଧଲକାଏ କଳା ବାଦଲଟିଏ ଉଙ୍କି ମାରିଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁ ଅନୁଭବମାନଙ୍କୁ ବାଟ କଢ଼େଇ ନେବ, କିନ୍ତୁ ଆପଣଙ୍କୁ ପଜିଟିଭଲି ଭାବିବାର ଅଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Pentacles, Page of Swords, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କର୍ମରେ ବ୍ୟସ୍ତ ରହିବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ଆପଣ ନିହାତି ଭାବେ ଜୀବନକୁ ବଢ଼ିଆ ସେ ବାଟ କଢ଼େଇ ନେଇପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିବ। ମନକୁ ସ୍ଥିର ରଖନ୍ତୁ। ଅନୁଭବ ସିଦ୍ଧ କାମ ହିଁ ଆପଣ କରନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ଭଲ କଥା ଶୁଣିବାକୁ ମିଳିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି। କାର୍ଡ଼ ଆସୁଛନ୍ତି King of Cups, Eight of Cups, King of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଦୂରଯାତ୍ରା ସମ୍ଭବ ହୋଇପାରେ ଆପଣଙ୍କ ପାଇଁ। ସମୟର ଦୁରୁପଯୋଗ କରିଲା ଭଳିଆ ଅନୁଭବ ହେଉଛି ଆଜିର ଦିନ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ଆପଣଙ୍କ ପାଇଁ ଭ୍ରମଣ ସୁଖ ଅଛି, କିନ୍ତୁ ବୃଥା ଭ୍ରମଣ ଏତେ ବେଶୀ ଭଲ ନୁହେଁ। କଳା ଦୁନିଆରେ କନେକ୍ଟେଡ଼ ଥିବା ପିପୁଲ୍ସମାନଙ୍କ ପାଇଁ ଆଜିର ଦିନଟି ଭାରି ଭଲ ଦିନଟିଏ। ଆଜି କିଛି ବାସ୍ତବ ଅନୁଭବ ମାନ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନ ଆପଣଙ୍କ ପାଇଁ ଅନୁକୂଳ ହେବ ବା ପ୍ରତିଟି ଆଟେମ୍ପ୍ଟ, ପ୍ରତିଟି କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ। କିନ୍ତୁ ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି କରିବେ, ହେଲ୍ଥର କେୟାର ନେବେ। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବେ ନାହିଁ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Seven of Wands, Knight of Wands, King of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଭଲ ମନରେ ଆଜି ଆପଣ କ'ଣ ଗୋଟେ କାମ ଆରମ୍ଭ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ବି ମିଳୁଛି। ଦୂରଯାତ୍ରା କରୁଛନ୍ତି, ବଢ଼ିଆ ଦେଖାଯାଉଛନ୍ତି, ଭଲ ଡ୍ରେସ୍ ପିନ୍ଧିଛନ୍ତି। ଆଜି କାହାକୁ ଭେଟିବା ପାଇଁ ଯାଉଛନ୍ତି, କାହା ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ଦୃଢ଼ ହେଇଛି। ଆଜିର ଦିନ ଆପଣଙ୍କର ସୁନ୍ଦର କର୍ମକୁ ସମ୍ପାଦନ କରିବାର ଏକ ସୁନ୍ଦର ଦିନଟିଏ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେଇଛି। କର୍ମ ଜୀବନ ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ହେଇଛି। ଆଜିର ଦିନ ସୌଭାଗ୍ୟ, ସୁଖ, ସମୃଦ୍ଧିମୟ ଏକ ସୁନ୍ଦର ଦିନଟିଏ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆଣିକି ପାଖରେ ପହଞ୍ଚେଇବାର ଦିନଟିଏ। କିଛି ବାସ୍ତବ ଅନୁଭବମାନଙ୍କୁ ପାଥେୟ କରି ଆପଣ କିଛି କାମରେ ସଫଳ ହେବେ। ନିଜ ଲୋକଙ୍କ ମନ କଥା ବୁଝନ୍ତୁ। ସେମାନେ ଯଦି ଆପଣଙ୍କୁ ହେଲ୍ପ ଚାହୁଁଛନ୍ତି, ହେଲ୍ପ କରନ୍ତୁ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Swords, Six of Swords, the Chariot। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। ଦୃଢ଼ ଭାବେ କିଛି କାର୍ଯ୍ୟକୁ ସମ୍ପାଦନ ବି କରିବେ। ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆପଣ ଯାହା ଉପରେ ଆଶା କରିଥିଲେ, ସେମାନେ ତ ସହଯୋଗ କରିବେନି। ଆପଣ ନିଜେ ନିଜେ କର୍ମ କରିକି ଆପଣଙ୍କ କର୍ମ ପଥରେ ଆପଣ ସକ୍ସେସ୍ ହେବେ, ଆଗକୁ ବି ବଢ଼ିବେ। ଆଜିର ଦିନ ଆତ୍ମବିଶ୍ୱାସରେ ଭରା ଦିନଟିଏ ଆପଣଙ୍କ ପାଇଁ ରହିବ। ପ୍ରତିଟି ପରିଶ୍ରମ ଆପଣଙ୍କ ପାଇଁ ଫଳ ଆଣିବ। ପ୍ରତିଟି ପରିଶ୍ରମ ପାଇଁ ଆପଣ ପ୍ରଶଂସିତ ହେବେ ଏବଂ ଆପଣଙ୍କୁ ସଫଳତା ନିହାତି ଭାବେ ମିଳିବ। ପ୍ରତିଟି ଅଶୁଭତ୍ୱ ଦୂର ହେବ, ଶୁଭତ୍ୱ ପ୍ରକାଶ ହେବ। ଯେଉଁମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ଭାବ ରଖିଥିଲେ, ସେମାନେ ଛତ୍ରଭଙ୍ଗ ଦେବେ, ଆପଣ ସଫଳ ହେବେ। ଆଜି ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦିଅନ୍ତୁ। ମକର ରାଶି, Two of Pentacles, Queen of Swords, the Devil। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଯେଉଁ ନିଷ୍ପତ୍ତି ନେବା କଥା ଜଲ୍ଦି ନିଅନ୍ତୁ। କାହାକୁ ଉପଦେଶ ପଛେ ଦିଅନ୍ତୁ, କାହାକୁ ଅର୍ଡ଼ର ଦିଅନ୍ତୁ ନାହିଁ, ଆଦେଶ ଦିଅନ୍ତୁ ନାହିଁ, ପୋଲାଇଟଲି କୁହନ୍ତୁ। ଆପଣଙ୍କ ସମ୍ପର୍କକୁ କେହି ମ୍ୟାନିପୁଲେଟ୍ ବା ନିଜ ହିସାବରେ ବାଣ୍ଟିବାକୁ ଚେଷ୍ଟା କରିପାରେ। କାହା ପ୍ରତି ଭଲ ପାଇବା, କାହା ପ୍ରତି ଘୃଣା ଭାବ, ନିଜର ସୁଖକୁ ଚରିତାର୍ଥ କରିବା ପାଇଁ ବା ନିଜର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆପଣଙ୍କ ମନରେ କେହି ଭରିବାକୁ ଚେଷ୍ଟା କରିପାରେ। ଅତଃ ଆପଣଙ୍କ ଭାବନା, ଆପଣଙ୍କ ଭଲ ପାଇବା, ଆପଣଙ୍କ ଶ୍ରଦ୍ଧାକୁ କାହା କହିବା ଅନୁସାରେ ବଦଳେଇ ଦିଅନ୍ତୁନି। ହୁଏତ ତା ପାଇଁ ଆପଣ ମନସ୍ତାପ କରିପାରନ୍ତି। ଆଜିର ଦିନରେ ଆପଣଙ୍କର କେହି ନିଜ ଲୋକ ଆପଣଙ୍କୁ ଧୋକା ଦେବାର ସମ୍ଭାବନାଟି ଅଛି। ଭୋଗ ବିଳାସର ଦିନଟିଏ, କିନ୍ତୁ ସମ୍ପର୍କକୁ ନେଇ ସତର୍କତା। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Hanged Man, Queen of Wands, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ବହୁତ ଶାନ୍ତ ରହିବ। ଆପଣାର ମଣିଷମାନଙ୍କ ଗହଣରେ ଦିନଟିକୁ ବଢ଼ିଆରେ କାଟିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ଗୋଟେ ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଇନଭେଷ୍ଟମେଣ୍ଟ କରିବା ପାଇଁ କିଛି ସୁଯୋଗ ଆସିବ, ଯେଉଁ ଇନଭେଷ୍ଟମେଣ୍ଟ ଆପଣ ନିହାତି କରିପାରିବେ। ଆଜିର ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବଢ଼ିଆ ରିଟର୍ଣ୍ଣ ଦେବ ବା ଆପଣ ତା'ର ଭଲ ରିଟର୍ଣ୍ଣ ମଧ୍ୟ ନିହାତି ଭାବେ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପରିଶ୍ରମକୁ ସଫଳ କରିବ, ନେତୃତ୍ୱ ନେବାର ଅଧିକାର ଦେବ। ଅନ୍ୟମାନଙ୍କ ପ୍ରଶଂସା ସାଉଁଟିବାରେ ଆପଣ ସଫଳ ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Six of Wands, Ace of Pentacles, Three of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଦୂରଯାତ୍ରା ହେଇପାରେ। ଆପଣଙ୍କର ପ୍ରତିଟି ଯାତ୍ରା ଆଜି ସୌଭାଗ୍ୟର ଯାତ୍ରା ହେବ। ଆପଣଙ୍କ ପାଇଁ କର୍ମସୁଖ ନିହାତି ମିଳିବ। କିଛି ପ୍ରାପ୍ତି ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆପଣଙ୍କ କର୍ମ ପାଇଁ ଉଚ୍ଚ ପ୍ରଶଂସିତ ହେବେ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ। ପ୍ରତିଟି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗକୁ ଉନ୍ମୋଚିତ କରିବ। ଅନ୍ୟମାନଙ୍କର ପ୍ରଶଂସା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ପଦୋନ୍ନତିର ସମ୍ଭାବନା, ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଗୋଟେ ସୁଯୋଗ, ଅନ୍ୟମାନଙ୍କର ସାହାଯ୍ୟ, କିଛି ଈର୍ଷାପରାୟଣ ବ୍ୟକ୍ତିମାନଙ୍କର ମୁହଁକୁ ବନ୍ଦ କରିବାର ଗୋଟେ ବଢ଼ିଆ ସ୍କେଚ୍। ଆଜି ସୁଖ ମିଳିବ, ଦୁଃଖର ଅନ୍ତ, ନିହାତି ଘଟିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଯଦି ଆପଣ କୌଣସି ବି ମଣିଷକୁ ପାଇବାକୁ ଚାହୁଁଛନ୍ତି ବା ଯଦି ଆପଣଙ୍କର ବିବାହ ବୟସ ଡେରି ହୋଇସାରିଛି, ବିଳମ୍ବ ହୋଇସାରିଛି, ଆପଣଙ୍କ ବିବାହରେ ବିଲକୁଲ ବି ବାଧା ଆସୁଛି, ଆପଣ ବହୁତ ସାରା ଉପାୟ କରିକି କୌଣସି ଫଳ ମିଳୁନି, ଏ ଉପାୟଟି ଦୁଇଟି କଥା ପାଇଁ, ନିଜର ଜୀବନସାଥୀଙ୍କୁ ପାଇବା ପାଇଁ ଏବଂ ବିବାହ ବାଧାକୁ ମୁକ୍ତ କରିବା ପାଇଁ। କିଛି ହଳଦୀ ନିଅନ୍ତୁ, ହଳଦୀକୁ ଆପଣ ଗୋଳେଇ ଦିଅନ୍ତୁ ମଧ୍ୟମ ଆଙ୍ଗୁଠିରେ ଏଇ ଜାଗାରେ, ପୁଅ ବି ଝିଅ ବି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ 21 ଥର କହିବା ସହିତ ହଳଦୀ ଏଇଠି ଲଗେଇକି ଏଟାକୁ ଘଷନ୍ତୁ। ଈଶ୍ୱରଙ୍କର କୃପା ପାଇବେ ଏବଂ ଆପଣ ନିହାତି ଭାବେ ଯେଉଁ ଇଚ୍ଛା ରଖିଛନ୍ତି ତାକୁ ଈଶ୍ୱର ଶୁଣିବେ, ବିବାହ ବନ୍ଧନରେ ଆପଣ ଆବଦ୍ଧ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।